ମନ୍ଦାର ଡାଳରୁ ଚାରା କରିପାରୁନାହାନ୍ତି କି? ଦୁଇଟି ଏମିତିକା ମ୍ୟାଜିକ୍ ଜିନିଷ ଅଛି, ଯାହାକି ଘରେ ଅତି ସହଜରେ ମିଳିଥାଏ। ସେଇ ମନ୍ଦାର ଡାଳରେ ଏହି ଦୁଇଟି ଜିନିଷକୁ ବ୍ୟବହାର କରନ୍ତୁ, ଦେଖିବେ ଡାଳରେ ନିଶ୍ଚୟ ଚେର ଆସିବ।
ପ୍ରଥମେ ତ ଆପଣ ମନ୍ଦାର ଡାଳକୁ ଏଇଭଳି ସବୁ ପତ୍ର ସଫା କରିଦେବେ। ଯେଉଁ ଜାଗାରେ ପତ୍ର କିମ୍ବା ଏଇ ଛୋଟ ଡାଳ ଆସିଥାଏ, ସେଇ ଜାଗାକୁ ନଟ୍ କୁହାଯାଏ। ମାନେ ଏଇଠି ଡାଳ ଅଛି, ଏଇ ଜାଗାରେ ନଟ୍, ଏଇ ଜାଗାର ଏମିତି ତଳ ଭାଗରେ ତିର୍ଛା କଟ୍ କାଟିବେ ଆଉ ଉପର ଭାଗରେ ସିଧା କାଟୁଛି। ଏଇସବୁ ଡାଳକୁ ସଫା କରିଦେବେ। ଯେତେବେଳେ ଆପଣ ଡାଳ କାଟୁଛନ୍ତି, ସବୁବେଳେ ଧ୍ୟାନ ରଖିବେ ଯେ କଇଁଚିକୁ ସାନିଟାଇଜର୍ କରିଦେବେ। ଡାଳ ଖରାପ ହେବାର କାରଣ ହେଉଛି ଯେ ଏଇପଟେ ଡାଳ କଳା ପଡ଼ିଯାଏ। କାହିଁକି ନା ଏଇପଟେ ଯେ ଆମେ କାଟୁ, ଏଇପଟେ ନେଲ୍ ପଲିସ୍ କିମ୍ବା ଫେଭିକଲ୍ ଦ୍ୱାରା ଆମେ ଏଇପଟେ ସିଲ୍ କରିଦେବା। ଏଇପଟେ ସିଲ୍ କରିଦେଲେ ଏଇପଟେ ମାନେ ଡାଳ ନଷ୍ଟ ହୁଏନି କି ପଚେ ବି ନାହିଁ। ଯେଉଁ ଜାଗାରେ ଆପଣ ଡାଳ ଲଗାଉଛନ୍ତି, ତା ଜାଗାର ତଳରେ କିଛି ହୋଲ୍ କରିନେବେ, ପାଣି ବାହାରକୁ ଆସିବ ବୋଲି। ପାଣି ପିଇବା ଗ୍ଲାସ୍ ବ୍ୟବହାର କରୁଛି, ଯାହାକି ଆପଣ ବାହାର ଆଡ଼େ ଦେଖିପାରିବେ ଚେରକୁ। ଆପଣ ଏଠାରେ ଛୋଟ ଜାଗା ବ୍ୟବହାର କରିବେ, ବଡ଼ ଜାଗା ଡାଳ ଲଗାଇବା ପାଇଁ ବ୍ୟବହାର କରିବେ ନାହିଁ। ଏଠାରେ ମୁଁ ଖାଲି ମାଟିର ବ୍ୟବହାର କରିଛି। ଡାଳରେ ରୁଟିନ୍ ହରମୋନ୍ ପାଇଁ ଏଇଠି ମୁଁ କିଛି ଏଲୋଭେରା, ଯାହାକୁ ଆମେ ଘିଅ କୁଆଁରୀ କହୁ, ଗୋଟେ ପତ୍ର ଆଣିଛି। ଆଉ ରୋଷେଇ ଘରୁ ଆପଣ ହଳଦୀ କିଛି ଆଣିବେ। ଏଇ ଡାଳର ଏତିକି ମାଟିରେ ଆପଣ ଯେତିକି ଡାଳ ପୋତିବେ, ସେଇଠି ଆପଣ ଘିଅ କୁଆଁରୀ ଦେବେ। ଡାଳର ଏଇ ତଳ ଭାଗରେ ଏମିତିକା ଘିଅ କୁଆଁରୀ ଦେଇଦେବେ। ଦେଇ ସାରିଲା ପରେ ଏଇ ହଳଦୀରେ ଏମିତିକା ଡାଳକୁ ରଖିବେ। କମ୍ ବେଶୀ ହଳଦୀ ଲାଗିଲେ ବି କିଛି ହେବ ନାହିଁ, ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ୍ ଜିନିଷ। ଏଇଠି ଆପଣ ହାତ ଦ୍ୱାରା ଗାତ କରିଦେବେ ମଝି ଜାଗାରେ, ଯେମିତିକା ଗଛ ଲଗାଉ ମଝି ଜାଗାରେ ସେମିତିକା। ଉପର ଭାଗରେ ନେଲ୍ ପଲିସ୍ ଦେବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ଡାଳ କଳା ହେଇଯାଉଥିବ କି ପଚି ଯାଉଥିବ, ଏଇ ଉପର ସାଇଡ଼୍ ପଚି ଯାଉଥିବ, ନେଲ୍ ପଲିସ୍ ଦ୍ୱାରା ଏଇ ସାଇଡ଼୍ରେ ପଚିବ ନାହିଁ ଆଉ ରୁଟିନ୍ ହରମୋନ୍ର କାମ କରିବ ଏହି ପେଷ୍ଟ ଦେଲେ। ଆକୁ ଭଲ ଭାବେ ପାଣି ଦେଇଦେବେ, ଧୀରେ ସେ ପାଣି ଦେବେ, ବେଶୀ ଜୋରରେ ପାଣି ଦେବେନି, ପୁରା ଭଲ ଭାବରେ ପାଣି ଦେଇଦେବେ। ଗୋଟେ ଛାଇ ଜାଗାରେ ରଖିବେ, ଗୋଟେ ଜାଗାରେ ହିଁ ରଖିବେ, ସବୁବେଳେ ଜାଗା ଚେଞ୍ଜ କରିବେ ନାହିଁ, କାହିଁକି ନା ଯଦି ଡାଳ ହଲିବ ସବୁବେଳେ ଡାଳଟା ନଷ୍ଟ ହେଇଯାଇଥାଏ। ଡାଳ ଲଗାଇବାର 10 ଦିନ ହେଇଯିବ। ଦେଖନ୍ତୁ ଡାଳରେ କେତେ ସୁନ୍ଦର ଗ୍ରୋଥ୍ ଆସିଛି। ସବୁବେଳେ ମନେ ରଖିବେ ଯେମିତିକା ଡାଳର ମାଟି ଶୁଖିବ ନାହିଁ, ଓଦା ରହିବ। ଡାଳ ଲଗାଇବାର ପୁରା 70 ଦିନ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ତାର ଗ୍ରୋଥ୍ ଆସିଛି। ଆଉ ଡାଳର ଚେର ମଧ୍ୟ ଦେଖନ୍ତୁ, ଡାଳର ଚେର ଦେଖନ୍ତୁ। ଡାଳର ଚେର ଦେଖନ୍ତୁ। ଗ୍ଲାସରୁ ବାହାର କଲି, ଦେଖନ୍ତୁ ତାର ଚେର, ମନ୍ଦାର ଡାଳ। ଆପଣ ବି ତାର ଚେର ଦେଖନ୍ତୁ।